ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଝିଅ ଏଠି ଯାଉଛି କୁଆଡ଼େ, ଆପଣମାନଙ୍କୁ ପରେ ମୁଁ କହିବି। ଆଉ ସେଇଠି ମୁଁ ତାକୁ ବାଏ ବାଏ କରୁଛି। ମିଷ୍ଟର ଆଉ ଝିଅ ଯାଉଛନ୍ତି, ଆଉ ବୋଉ ବାପା ସେମାନେ ସବୁ ଅଛନ୍ତି ମାର୍କେଟରେ। ତ ବୋଉ ବାପା ବି ଆସିଛନ୍ତି, ସେମାନେ ସେଠୁ ଯିବେ। ତ ଆମର ଅଙ୍କଲ ଜଣଙ୍କର ଦେହ ଖରାପ ଥିଲା, ଆକ୍ସିଡେଣ୍ଟ ହେଇଥିଲେ। ତ ତାଙ୍କୁ ଦେଖିବା ପାଇଁ ବାପା, ବୋଉ, ଝିଅ, ମିଷ୍ଟର ଯାଇଥିଲେ। ମୁଁ ଯାଇଥାନ୍ତି, କିନ୍ତୁ ରୋଷେଇବାସ ଘରେ ଥିଲା। ଆସିଲେ ବାପା ବୋଉ ଖାଇବେ ବୋଲି, ତ ସେଥିପାଇଁ ମୁଁ ଗଲିନି। ତ ଏବେ ସମସ୍ତେ ଦେଖିକି ପଳେଇ ଆସିଲେ। ତ ଏବେ ଆମେ ସମସ୍ତେ ଘରେ ଏକାଠି ପୁଣି ହେଇଗଲୁ।
କାଲି ସରିଗଲା ଆମ ଆଉ ସରିଥିଲା। ପକେଇଲି କାଲି ଚୋପା।
ବୁନୁ ଖାଇବା ଖାଲି ବେଶୀ କଦଳୀ ଥଣ୍ଡା ନା କିଏ ହବ? କଞ୍ଚା କଦଳୀ ଖାଇଦବୁ ଆଉ।
ଭଜା କଦଳୀ। ଫ୍ୟାନ୍ ଲଗେଇଦେବି ଭାଇ। ଭଲ ଲାଗୁଛି କି? ନୋ ନୋ, ଏଟା ମୋ ପାଇଁ। ଏଡ଼େ ବଡ଼ ମିଠା କିରା ଖାଇବୁ? ବେଶୀ ମିଠା ଖାଇଲେ କୁର୍ମି ହବ ଯେ। ବଡ଼େ।
ଭାତ ଖାଇବୁ ଝିଅ? ଭାତ ନାଇଁ ତ ତରକାରୀ?
ପିଆଜ।
ସାଲାଡ ଖାଇବୁ?
ଆଉ ନାହିଁ, ମିଠା ଖାନି। ପିଚା ପଡୁଛି, ହେରା ପଡୁଛି କହୁଛି।
ଭାତ ଖାଇସାରିଲେ ଯାହା।
ବେଶୀ ଦେଖ, ବେଶୀ ଖାଲି ମଜେଇକି ଚାପଡ଼ରା ଜାଣିନୁ ତୁ। ବେଶୀ କଥା କହୁଛୁ, ବେଶୀ କଥା କହୁଛୁ।
କହିଦେ, ଭାତ ଖୋଇଦେବି।
ଏଠି ବସିଛ।
ଫ୍ୟାନ ବାଜିବ।
ଏଇ ଟେବୁଲ ଉପରେ ବସିଛ।
ରାଗିଲା, ସେ ରାଗିଲା।
ଆଁ? ତାକୁ ମିଠା ଦେବାନି ଆଉ କଦଳୀ ଦବାନି, ମିଠା ନାହିଁ କଦଳୀ।
ତଥାପି ଲଗା ହବି ଭଲ ଲାଗେ ଖାଲି ମଶାରୀ। ଆସିଲୁ ମଶାରୀ ଟଙ୍ଗା ପତ୍ର ଥଣ୍ଡା ଲାଗିଲାଠୁ ଆଇବୁ କି ନାହିଁ? ଖାଇବୁ ଶୀଘ୍ର ଆସିବୁ।
ସେ ନ ଆସୁ ମ, ନ ଆସୁ।
ଯାଏ ଚାଲ।
ଫ୍ୟାନଟା ବନ୍ଦ କରିଦେବି ହଉନି କି? ବନ୍ଦ କରିଦେବି। ପତ୍ର ଦିଟା ଦେ।
ଗଲା ଲଙ୍କା ପାଇଁ।
ବଢିଆ ପତ୍ର ଦିଟା ଦେ। ପଛରେ।
ଆଉ।
କିଏ ଡାକୁଛି ତମକୁ? କଣ ଡାକୁଛି ତମକୁ? ଦେଲ କଣ ଦେଲ ମ? 8, 9, 10, 11, 12। ଦୁଇ କେ ଦୁଇ, ଦୁଇ ଗୁଣା 2 ତିରି 2 ଚଉ।
2 ଛଅ। 2 ଚଉ 8।
2 ପଞ୍ଚା।
2 ପାଞ୍ଚ 10।
2 ଛଅ।
2 12।
2 ସତା।
2 ସତା 14।
2 ଅଷ୍ଟା।
2 16।
2 ନୂଆ।
2 ନଅ 18।
2 ଦଶ।
10 20। 2।
ହଉ, ଆସେ, ଖାଇବୁ, ଆସେ ଆସେ।
ପିଇବା ବି ସରିଗଲା। ଇଏ ଖାଇକି ଏଠି ଗଡ଼ୁଛନ୍ତି ଝିଅ ଆଉ ବାପା। ବୋଉ ସେପଟେ ଅଛନ୍ତି, କ'ଣ କରୁଛନ୍ତି ସେପଟେ ଅଛନ୍ତି। ଆଉ ଆମେ ଜଷ୍ଟ ଟିକେ ରେଷ୍ଟ ନେଇଯିବୁ। ଚାଲନ୍ତୁ, ଏଇଟା ଦିଅ ଟିକେ ମୋତେ। ହଉ, ଏଇଟା ଦିଅ। 4ଟା ବାଜିଗଲା। ତ ବୋଉ ବାପା ଯିବା ପାଇଁ ଘରକୁ ବାହାରିଲେ। ଆଉ ଝିଅ କିନ୍ତୁ ସବୁବେଳେ ବାହାରିଲେ କୁହ ମୁଁ ଯିବି ବାପାଙ୍କ, ବୋଉ ବାପାଙ୍କ ସହିତ। ସେଥିପାଇଁ ବୋଉ ମୋତେ ମିଛରେ କହୁଛନ୍ତି କି ଆଉ କହିବୁ ଇଞ୍ଜେକ୍ସନ୍ ମାରିକି ଆସିଲେ ଯିବା। ଇଞ୍ଜେକ୍ସନ୍ ସେ ବହୁତ ଡରେ, ସେଥିପାଇଁ। ଚାଲନ୍ତୁ, ବୋଉ ବାପା ଯିବେ, ତାପରେ ଝିଅକୁ ପୁଣି ମୁଁ ଯାଇକି ଧରିକି ଆସିବି ତଳକୁ। ସେ ବି ଆଗୁଆ ପଳାଉଛି ତଳକୁ, ତାକୁ ବହୁତ ନାଟବାଜି ଏଇନେ କରିବାକୁ ପଡ଼ିବ। ଚାଲନ୍ତୁ। ଚାବି ବାପା, ଚାବି ଆଣିଛି ବାପା।
ଆଇବ।
ନାଇଁ, ଯିବୁନି? କୁଆଡ଼େ ଯିବ? ତମେ ସାର୍ଟ ପିନ୍ଧିଛ କାଇଁ? ହଁ, ଇଞ୍ଜେକ୍ସନ୍ ମା ଗୋଟେ ମାରିକି ଆସିବେ। ମା ଇଞ୍ଜେକ୍ସନ୍ ମାରିକି ଆସିବେ। ସେ ତ ଆଗରେ ଟଙ୍ଗ ଟଙ୍ଗ ହେଇକି ଯାଉଛି। ଯାଇକି ବଇଲାନେ। ତୁ କ'ଣ ପିନ୍ଧିଛୁ କାଇଁ? ନା, ଆଜି ମାର୍କେଟ ବନ୍ଦ। ହେଇଟା ଖୋଲା, ହେଇଟା ଖୋଲା।
ତମେ 10 ଟଙ୍କା 20 ଟଙ୍କା ଦବ, ଆଣିଦବ। ହେ ସେ ତାଟା ଧରିଥାଉ ପଇସାଟା। ଗାଡ଼ି ଆସିବ। କୁରକୁରି ଚକୋଲେଟ ଯାହାହେଲେ ଦେଇଦେବ।
ଶୋଇଛି ଦେଖ ସିଏ ପୁରା ଷ୍ଟାଇଲ ମାନେ ତ ତୁ ଫୁଟାଣି ସଲା। ଆସ, ଚାଲ।
ଗୋଟିଏ ଚକୋଲେଟ ଦେବେ ନା?
ସିଆଡ଼େ ଯାଇଥିଲେ ଯେ ନଥିଲା କି?
ସେ ନାହିଁ ଦୋକାନ।
ସରିକିନା ହେଲା।
ମୁଁ ଏଇଟା ଗୋଟେ ଖାଇବି।
ନାଇଁ ନାଇଁ, ଦୁଇଟା ତା ନାଇଁ ରଖିଥା ଯୋଡ଼େ।
ଏଇଟା ଖାଇବ କି?
ହଁ, ସେଇଟା ଭଲ ଖାଉଛି।
ବାଏ ବାଏ କରିଦେ ଝିଅ। ଝିଅ, ବାଏ ବାଏ। ହଁ, ଆସ, ଇଞ୍ଜେକ୍ସନ୍ ମାରିକି ଆସନ୍ତୁ। ମୁଁ ତ ସାର୍ଟ ପିନ୍ଧି ଦେଇଥିବି। ହେଲା, ଚାଲ। କ'ଣ ହେଇଛି? ଦେହ ଖରାପ ହେଇଛି? ହଁ କି? କେମିତି ହେଇଗଲା? ହଁ, ଛାତିରା କ'ଣ ହେଇଗଲା? ଖଣ୍ଡିଆ ହେଇଯାଇଛି? ଆଉ ଫୋନ୍ କ'ଣ ହେଇଗଲା?
ଗୁଣ୍ଡ ହେଇଗଲା।
ଫୋନ୍ଟା ଗୁଣ୍ଡ ହେଇଗଲା? ଓହୋ, ସେ କ'ଣ ଆକ୍ସନ୍ କରୁଛି ଦେଖନ୍ତୁ।
ଏଇଟା ହାତ ଖରାପ ହେଇଛି।
ହାତ ବି ଖରାପ ହେଇଯାଇଛି?
ଗୋଡ଼ ଖରାପ ହେଇଯାଇଛି।
ଗୋଡ଼ଟା ବି ଖରାପ ହେଇଗଲା?
ପେଟ ଖରାପ ହେଇଯାଇଛି।
ହଁ।
ତାପରେ ଗୁଣ୍ଡ ହେଇଯାଇଛି।
ପଡ଼ିଗଲେ କି ଜେଜେ?
ହଁ।
ହଁ, ଓହୋ।
ଉଠି ପାରିବେନି ଜେଜେ।
ଜେଜେ ଉଠି ପାରୁନାହାନ୍ତି?
ନା।
ହଁ କି?
ଜେଜେ ଉଠି ପାରିବେ।
ହଁ।
ଜେଜେ ଆଉ ଗୋଟେ, ଆଉ ଗୋଟେ ଜେଜେ।
ଆଉ ଗୋଟେ ଜେଜେ ଉଠେଇଦେଲେ?
ହଁ।
ଓହୋ ଓହୋ, ନାଇଁ।
ହାତ ଉଠିଦେଲେ।
ହାତ ଉଠେଇଦେଲେ? ହାତ ଧରିକି ଉଠେଇଦେଲେ?
ପାଚିଲା।
ହଁ।
ପାଚିଲା ଆମ୍ବ ହେଇଛି, ପାଚିଲା।
ହଁ।
ଗଛରେ।
ହଁ।
ପାଚିଲା ଆମ୍ବ ହେଇଛି।
ପାଚିଲା ଆମ୍ବ ହେଇଛି। ଜେଜେ କ'ଣ କହିଲେ ଆଉ?
ଜେଜେ ଦେହ ଖରାପ ହେଇଛି, ଛାତା ଦିହ ଖରାପ ହେଇଛି।
ହୁଁ, ଦେହ ଖରାପ ହେଇଛି ଜେଜେର?
ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ହେଇଯାଇଛି?
ହଁ।
ହଁ, ତମକୁ ଦୁଃଖ ଲାଗିଲା?
ପେଟ ହେଇଯାଇଛି।
ପେଟ ଖରାପ ହେଇଯାଇଛି?
ହଁ।
ତମକୁ ଦୁଃଖ ଲାଗିଲା? ହଁ।
ମୁଣ୍ଡ ପୁରୀ ହେଇଯାଇଛି।
ମୁଣ୍ଡ ହେଇଯାଇଛି?
ହଁ।
ହଁ କି?
ଛାତ ହେଇଛି, ମୁଣ୍ଡ ହେଇଯାଇଛି।
ହଁ, ଓହୋ।
ନାକ ପୁରୀ ହେଇଯାଇଛି।
ହଁ।
ପାଚ ପୁରୀ ହେଇଯାଇଛି।
ହଁ କି?
ଆଠୁରା।
ହଁ।
ତମ ପାଚ ହେଇଯାଇଛି।
ହଁ ଯେ, ହଁ ବାବା।
ଯାଉନି ଆଉ।
ଆମର ବାବାଙ୍କର, ଆମର ଜଣେ ଚିହ୍ନା ଅଙ୍କଲ ଲାଗିବେ, ସେ ତାଙ୍କର ଆକ୍ସିଡେଣ୍ଟ ଏବେ ହେଇଥିଲା। ତ ତାଙ୍କ ଦେହ ଖରାପ ଥିଲା। ଆଜି ଏମାନେ ଦେଖି ଯାଇଥିଲେ ବୋଉ ବାପା ହେରିକା। ତ ସେଇ ଜାଗାରେ ଝିଅ କେମିତି କହୁଛି, ଆପଣମାନେ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ଲାଗିବ ତା କଥା। କହୁଛି, ଭଗବାନ କ'ଣ କରିବା, କେମିତି ମୋତେ ଆଖି ବନ୍ଦ କରୁଛି।